ସବୁଦିନ ଯଦି ଡାଲି ଖାଇ ଖାଇ ବୋର୍ ହେଇଗଲେଣି, ଏମିତିଆ ଟିକେ ବନେଇକି ଖାଇବେ ତ କେତେବେଳେ ଭାତ ସରିଯିବ ଆପଣମାନେ ଜାଣିପାରିବେନି। କାହିଁକି ନା ଯେତେବେଳେ ପାଟିକି କିଛି ନ ରୁଚୁଥାଏ, ସେତେବେଳେ କିଛି ଚଟପଟା ଆଉ କିଛି ଜମଦାର ଜିନିଷ ମିଳିଗଲେ ପାଟିର ସ୍ୱାଦ ମଧ୍ୟ ଭଲ ଲାଗିଯାଇଥାଏ, ତା ସାଙ୍ଗେ ମନକୁ ଆତ୍ମାକୁ ମଧ୍ୟ ବହୁତ ଭଲ ଲାଗିଯାଇଥାଏ। ଆଉ ଭାତ ମଧ୍ୟ ଥାଳି ଭିତରୁ କେତେବେଳୁ ସରିଯାଏ କେହି ମଧ୍ୟ ଜାଣିପାରନ୍ତିନି। ଏଇ ଭିତରେ ଆଜି ମୋର ବନେଇବାକୁ ଇଚ୍ଛା ହେଲା। ମୁଁ କହିଲି ଯାଉଛି ଆଜି ଗୋଟେ ଟମାଟୋ ଗୋଟେ ସୁପ୍ କହନ୍ତୁ କି ଟମାଟୋ ଚଟଣି କହନ୍ତୁ କି ଟମାଟୋ ଡାଲି ମଧ୍ୟ କହନ୍ତୁ, ଏଇସବୁକୁ ନେଇକରି ମୁଁ ଏଠି ଚାରୋଟିର ଫାଳ କରିଦେଇଥିଲି। ଦୁଇଟି ଟମାଟୋକୁ ଚାରି ଫାଳ କରିଦେଇଥିଲି। ଗରମ ପାଣି ଦିହରେ ତାକୁ ଏମିତି ବସେଇ ଦେଇଥିଲି। ଟୋପେ ପାଣି ଦେଇକରି ତାକୁ ଏମିତି ଟିକେ ନାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। କିଏ ତ କେତେ ପ୍ରକାର ବନାଉଛନ୍ତି, ହେଲେ ଯାହାକୁ ଯେମିତି ଆସିଛି ସିଏ ସେମିତି ବନେଇବ ନା। ସମସ୍ତଙ୍କର ପ୍ରୋସେସ୍ ଟିକେ ରାନ୍ଧିବାର ଅଲଗା ଅଲଗା ଥାଏ। ଆଉ ଗୋଟେ କଥା, ସମସ୍ତଙ୍କର ଘରର ରନ୍ଧନବାଡ଼ା ଘରକୁ ନେଇକି ହେଇଥାଏ। ଯେମିତି ଘରେ ଯାହା ଘରେ ଯେମିତି ପସନ୍ଦ କରନ୍ତି, ସିଏ ସେମିତି ରନ୍ଧାବଢ଼ା କରିଥାଏ। କାହା ହିସାବରେ କିଏ ରାନ୍ଧିବା ପାଇଁ ପସନ୍ଦ କରନ୍ତିନି, କାହିଁକି ନା ସେମିତି କଲେ କାହା ଘରେ ଭଲ ଲାଗିବ, କାହାକୁ ମନ୍ଦ ଲାଗିବ। ତ ସେମିତି ଘରର ପରିସ୍ଥିତିକି ନେଇକି ଯିଏ ଯେମିତି ରନ୍ଧାବଢ଼ା ଶିଖିଛି, ସେ ସେମିତି ରାନ୍ଧିବାଟା ହିଁ ଠିକ୍। ତ ସେଇ ଭିତରେ ମୁଁ ଭାବିଗଲି, ମୋର ଟମାଟୋ ମଧ୍ୟ ସିଝିଗଲା ଆଉ ମିକ୍ସଚର୍ ଜାର୍ରେ ଦେଇକି ସେଥିରେ ଜିରା ଦେଇ ଦେଇଥିଲି, ଅଦା, ଶୁଖିଲା ଲଙ୍କା ଦେଇ ଦେଇଥିଲି ଆଉ ତାକୁ ଭଲ ଭାବରେ ଚିକଣ କରିକି ବାଟି ଆଣିଥିଲି। ଏବେ ଆମର କ'ଣ କରିଛି ନା ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମର 2 ଚାମଚ ହେବ ତେଲ ଦେଇଦେଇଛି। ସେଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର ଦେଇକରି ଏଠି ଫୁଟେଇ ନେଇଛି। ଆପଣମାନେ ଚାହିଁଲେ ଏଠି ରସୁଣ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣ ବାଲା, ତ ଏଥିରେ ବିନା ପିଆଜ ରସୁଣରେ ଟିକେ ଭଲ ଭାବରେ ଛୁଙ୍କଟାକୁ କରିନେବେ। ଆଉ ଏଥିରେ ଟମାଟୋକୁ ତ ଦେଇ ସାରିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଅଜାଡ଼ି ଦେଇଥିଲି। ତ ଏବେ ଏଥିରେ କ'ଣ କଲି ନା ତେନ୍ତୁଳିର ଚଟଣି ଟିକେ ନାକୁ ବତୁରେଇ ଦେଇଥିଲି ପାଣି ଦେହରେ, ତାର ମଣ୍ଡ ଟିକେ ନାକୁ ଏଥିରେ ଆଡ଼୍ କରିଦେଲି। କାହିଁକି ନା ବେଶୀ ଖଟା ଲାଗିବ ଆଉ ଟିକେ ବେଶୀ ଟେଷ୍ଟ ଲାଗିବ। ଆଉ ଖଟା ଟିକେ ଥିଲେ ସିନା ପାଟିକି ସୁଆଦିଆ ଲାଗିବ। ଆଉ ସେଇ ଭିତରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ନାକୁ ପକାଇ ଦେଇଥିଲି। ଆଉ ଫୁଟିଗଲା ପରେ ସେ ଟମାଟୋର କଲର୍ ଆପେ ଆପେ ଫିଟି ଆସିବ, ବହୁତ ବଢ଼ିଆ ବାଗରେ କଲର୍ଟା ଆସିଯିବ। ଏଥିରେ ଲଙ୍କାଗୁଣ୍ଡ ବେଶୀ କିଛି ଆଡ଼୍ କରିବାକୁ ପଡ଼ିବନି ଆଉ ବେଶୀ କିଛି ମସଲା ମଧ୍ୟ ଏଥିରେ ଆଡ଼୍ କରିବା ଦରକାର ନାହିଁ। ଖାଲି ଏତିକିରେ ଏତେ ସ୍ୱାଦ, ହାତ ଚାଟି ଭାତ ଖାଇବେ। ଯଦି ଆପଣମାନେ ଏ ରେସିପିଟି ଟ୍ରାଏଲ୍ କରିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।